ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କନିସି ଛକର ଜାତୀୟ ରାଜପଥ ନମ୍ବର 16 କଡ଼ରେ କଂଗ୍ରେସ ପକ୍ଷରୁ ପ୍ରବାସୀ ଓଡ଼ିଆଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସର ନେତା ତଥା ଆଇନଜୀବୀ ଶମ୍ଭୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ କନିସିଠାରେ ପ୍ରବାସୀ ଫେରନ୍ତା ଶ୍ରମିକଙ୍କୁ ଅଣ୍ଡା ବିରିୟାନୀ ଓ ପାଣି ବୋତଲ ବିତରଣ କରିଥିଲେ। ଶମ୍ଭୁ ପାଣିଗ୍ରାହୀ କଂଗ୍ରେସ ନେତା ଓ ଆଇନଜୀବୀ ସହିତ ଜଣେ ପରୋପକାରୀ, ଆଇନ ବିଶାରଦ ଓ ଧର୍ମପରାୟଣ ବ୍ୟକ୍ତି ଅଟନ୍ତି। ଏହି ମହାମାରୀ କରୋନା ଦାଉରେ ଗରିବ ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ନଜର ରଖି କେଉଁଠି ଶୁଖିଲା ଖାଦ୍ୟ ତ କେଉଁଠି ରନ୍ଧା ଖାଦ୍ୟ ବିତରଣ କରି ଗରିବଙ୍କ ସହାୟତାରେ ହାତ ବଢ଼ାଇଛନ୍ତି।
ଏ କାର୍ଯ୍ୟକ୍ରମ ଆଜିକୁ 2 ମାସ ଧରି ଚାଲିଛି। ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁ ଭୋକରେ ଆସୁଛନ୍ତି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆପଣଙ୍କର ସୁରତ, ଗୁଜୁରାଟ, ଅହମ୍ମଦାବାଦ, ସେ ଯେଉଁ ଭୋକ ଉପାସରେ ଆସୁଛନ୍ତି, ତାଙ୍କ ମୁହଁରେ ହସ ଫୁଟିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଇଏ ଗୋଟେ ପ୍ରୟାସ। ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି, ଜିଲ୍ଲା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏ ସମସ୍ତେ ଆଜିକି 2.5 ମାସ ହେଲା ବିଭିନ୍ନ ଛକରେ ନ୍ୟାସନାଲ୍ ହାଇୱେ ଉପରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାନୀୟ ଜଳ, ମେଡ଼ିସିନ ଏବଂ ସର୍ବୋପରି ବସ୍ତ୍ର ମଧ୍ୟ ପ୍ରଦାନ କରାଚାଲିଛି।
ଏହିପରି କାର୍ଯ୍ୟ ଦେଖି ବୁଦ୍ଧିଜୀବୀ ମହଲରେ ଆଇନଜୀବୀ ପାଣିଗ୍ରାହୀଙ୍କୁ ସବୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ତାଙ୍କ ସହ ସାମାଜିକ କର୍ମୀ ପ୍ରଶାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିଜୟରାଜ ପାଣିଗ୍ରାହୀ, ତପନ ଦଳ ବେହେରା, ବରିଷ୍ଠ କଂଗ୍ରେସ ନେତା ଭାଗୀରଥୀ ବେହେରା, ସରପଞ୍ଚ କ୍ରିଷ୍ଣା ରେଡ୍ଡି, ନାରାୟଣ ସାହୁଙ୍କ ସମେତ ବହୁ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇ ସହାୟତା କରୁଛନ୍ତି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।